ମାନେ ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଁ, ଭଲ ଥିବେ ଆପଣମାନେ। ଆଉ ମୁଁ ବି ସେଇ ଭଲ ଅଛି ଯେ, ହେଲେ କ'ଣ ପାଟିଟା ଧରୁଛି ପୁରା, ଜମା ବି ଇଚ୍ଛା ହେଉନି ଖାଇବା ପାଇଁକା। ଆଜି କେତେ କଷ୍ଟରେ ହାତରେ ଖାଇବି, ମୁଁ କହିଲି ଚାମଚରେ ଖାଇପାରିବିନି, କ'ଣ କରିବି କହୁନୁ କି? ବ୍ରସ୍ ତ କରିପାରୁନି, ଗୋଟେ ପଟ ସାଇଡ଼୍ରେ ବ୍ରସ୍ କରିଥିଲି। ସେଇଥିପାଇଁ ଆଜି ଛୋଟ ଆଜି ଦେଖିବେ ଗୋଟେ ଛୋଟ ମିନି ବ୍ଲଗ୍। ଆଜି କେମିତି କ'ଣ କଟିଛି ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କୁ ଦେଖେଇବି ସବୁ ଆମର ଲଗେଜ୍ ସବୁ ପ୍ୟାକିଂ ହେଇଛି ବୋଲି। ଏଇଟା ହେଲା ପ୍ରଥମେ ନଣନ୍ଦର ଲଗେଜ୍। ଆପଣମାନେ କେମିତି କୁହନ୍ତୁ, ସବୁ କ'ଣ ଠିକ୍ଠାକ୍ ସବୁ ପଡ଼ିଛି କି ନାହିଁ, ସବୁ କେମିତି ସଜା ହେଇଛି କି ନାହିଁ? ସବୁ ଜିନିଷ ଆମର ଶାଢ଼ୀ, ଜୋତା ସବୁ, ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି। ଆଉ ଆପଣଙ୍କ ଚପଲଟା ତ ମୋତେ ଭଲ ଲାଗୁଛି, ଆଉ ଶାଢ଼ୀଟା କେମିତି ହେଇଛି ଆପଣମାନଙ୍କୁ କୁହନ୍ତୁ। ସ୍ତ୍ରୀ ଲୋକମାନେ ତ ଜାଣିଥିବେ, ଶାଢ଼ୀ, ଷ୍ଟେସନାରୀ ଏଇଆ ତ ସବୁ ଲୁକ୍ ପୁରା। ସେଥିପାଇଁକା ନଣନ୍ଦ ସରିଲା ପରେ ଏଇଟା ହେଲା ହାତଟା, ଯେଉଁ ଆପଣ ଯେଉଁ ବୋହୂମାନେ ଯାଆନ୍ତି, ଯେଉଁ ସବୁ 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 ନୂଆ ବୋହୂ ଦେଖିବାକୁ ସମସ୍ତେ ଆସନ୍ତି, ଅଳତା ସିନ୍ଦୁର ସବୁ ଲଗାନ୍ତି ଯେଉଁ, ଏଇଟା ହେଲା ହାତ ହାଟ ମୋ ଭଉଣୀର ହାତ ହାଟ, ଯେଉଁ ସବୁ ଜିନିଷ ପଡ଼ିଛି। ଆଉ ଆପଣମାନେ ଯଦି କମିଥିବ କହିବେ, କେଉଁଟା ଯଦି ନ ପଡ଼ିଥିବ। ଦେଖୁନାହାନ୍ତି, ବସି ପଡ଼ିଛି ଆମେ ଖଟ ଉପରେ। ଦେଖୁଥାନ୍ତୁ ସମସ୍ତେ ଘୋ ଘା। ଆମର ପୁରା ପ୍ୟାକ୍ ଫ୍ୟାକ୍ ସବୁ ହେଇଗଲାଣି ପୁରା ପୁରା। ସେ ବ୍ୟାଗ୍ ଫ୍ୟାଗ୍, ଟ୍ରଙ୍କ ଫଙ୍କ ସବୁ, ଆମ ଆଇରନ୍ ଫାଇରନ୍ ସବୁ ପୁରା ପ୍ୟାକ୍ ଫ୍ୟାକ୍ ହେଇଯାଇଛି ଯେ, ହେଲେ ମୁଁ ଗୋଟେ ଗୋଟେ କମିଯାଇଛି ଯେଉଁ, ସେଥିପାଇଁ ତ କାଢ଼ିକି ପୁଣି ଆଉ ଥରେ ପକାଉଛୁ। ଆଉ କ'ଣ କରିବୁ ବୋଲେ ଖାତାରେ ଲେଖିଦେଇଛୁ, ସେଇଥିପାଇଁକା ଗୋଟେ ଗୋଟେ କରିକି ପକାଉଛୁ। ଏଇଟା ହେଲା ହାତ, ସେଇଟା ହେଲା ନଣନ୍ଦ ପୁଟୁଳି ଦିଆହେବ। ଆଉ ଏଇଟା ହେଲା ହାତ ଆଟାଚ ଆମର। ଆଉ ପୁଣି ଜ୍ୱାଇଁ ଆଟାଚ ଆପଣମାନଙ୍କୁ ଦେଖେଇଥିଲି ତ, ଆଉ ଥରେ ପୁଣି ଦେଖେଇଦେବି ଜ୍ୱାଇଁ ଆଟାଚ କେମିତି କ'ଣ ହେଇଛି କୁହନ୍ତୁ ତ। ଜ୍ୱାଇଁର ଜୋତା, ପ୍ୟାଣ୍ଟ ସାର୍ଟ ଖାଲି ପକିଆ ହେଇନି, ପ୍ୟାଣ୍ଟ ସାର୍ଟ ପକିଆ ହେବ। ଆଉ ପୁଣି ଲୁଗାପଟା ଯେବେ ଆସିବ ସେବେ ପକିଆ ହେବ, ନହେଲେ ସବୁ ପକିଆ ହେଇଯାଇଥିବ। ଟୁକୁ ନୁକୁ ସବୁ ହେଇ ଦେଖୁନାହାନ୍ତି ସମସ୍ତେ। ଆମେ ତ ଜାଣିଥିବ, ଆମ ଘରେ ଯାହା ଟିକେ ହେଲା ମାନେ ଆପଣମାନଙ୍କୁ କହିଥିଲି ନା, ପୁରା ଘୋ ଘା ହେବେ ଯେ କୁହନି, କାଳେ ଉଠିବ ପଡ଼ିବ। ମାନେ ମୁଁ ଭାବୁଛି ଆମରି ଘରେ ଏମିତି ଅଧିକ ହେଉଛନ୍ତି ବୋଧେ, ସେଥିପାଇଁ ମଜା ଲାଗୁଛି, ଟିକେ ଖୁସି ଲାଗୁଛି। ଆଉ ତାପରେ ମୋ ଭଉଣୀ ଦେଖୁନ ରୋଷେଇ କରୁଛି। ମୁଁ କହିଲି, ତୁ ନା, ମୁଁ ଟିକେ ଶିଖିବି ନା, କ'ଣ କରିବି, ନହେଲେ ଶାଶୁ ମୋତେ ବାଡ଼େଇବ ଲୋ ମା ଲୋ। ସେଇଥିପାଇଁକା ମୋ ଭଉଣୀ ରୋଷେଇ କରୁଛି ଯେ କରୁଛି କରୁଛି, ଭଲ କରୁଛି ଯେ, ଟିକେ ଆସ୍ତେ ଆସ୍ତେ କରିନି ତ। ଆଉ ଝିଅ ପିଲାଙ୍କୁ କାହାକୁ ରୋଷେଇ ନ ଆସେ କହିଲେ? ଆଜିକାଲି ତ ମୋବାଇଲ୍ ଅଛି ନା, ସବୁ ୟୁଟ୍ୟୁବ୍ ମାରିଲେ ସବୁ ରୋଷେଇ ଆପେ ଆପେ ଆସିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିପାରିବେ ପ୍ଲିଜ୍ ପ୍ଲିଜ୍।